ନମସ୍କାର ସାଙ୍ଗମାନେ, ମୁଁ ପୁଣି ଗୋଟେ କଠାର ନ୍ୟୁ ରେସିପି ନେଇ ଆସିଛି। ଛୋଟ ଆଳୁ ଯେଉଁ ଦମ୍ କରନ୍ତି, ତା ଦେହରେ କଠା ଆଳୁ ଦମ୍ର ଗୋଟେ ବହୁତ ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। କଠାକୁ ଟିକେ ବଡ଼ ବଡ଼ ସାଇଜ୍ କରିକି ଭଲ ଭାବରେ କାଟି ଦିଅନ୍ତୁ। ତାପରେ ଭଲ ଭାବରେ ଧୋଇକି ପ୍ରେସର କୁକରରେ ହଳଦୀ ଆଉ ଲୁଣ ପକାଇକି ଗୋଟେରୁ ଦୁଇଟି ସିଟି ଦେଇ ଦିଅନ୍ତୁ। ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଆଉ ପାଟିରୁ ମଟନର ଟେଷ୍ଟ ଆସିବ ଆଉ ପାଟିରୁ ଛାଡ଼ିବ ନାହିଁ। ମଟନକୁ ଛାଡ଼ିକି କଠାକୁ ଖାଇବେ। ଏବେ ତ ମାର୍କେଟ ହିଁ କଠା ହିଁ ନେଇଛି, ଏହା କଠା ସିଜିନ୍। ଆଉ ଛୋଟ ଛୋଟ ଆଳୁ ଦେଖନ୍ତୁ, ମୁଁ ସିଝେଇ ଦେଇଛି ଆଉ ତାର ଚୋପା ଛଡ଼େଇ ସାରିଛି। ଆଉ ଚାଲନ୍ତୁ, ରେସିପିଟି ବନାଇବା ପାଇଁ କ'ଣ ମସଲା ମୁଁ ଏଠି ନେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଅଦା ଆଉ ରସୁଣ ମୁଁ ଛଡ଼େଇ ଦେଇଛି, ପିଆଜ କାଟି ନେଇଛି ଆଉ ଟମାଟୋ କାଟି କୁଟି ଦେଇକି ରେଡ଼ି କରି ନେଇଯାଇଛି। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ତା ପୂର୍ବରୁ କଡ଼େଇରେ ତେଲ ପକାଇକି ଗୋଟା ଆଳୁକୁ ଭଲ ଭାବରେ ନାଲି ପକାଇକି ଭାଜିଦେବା ଟିକେ। ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ସେଥିପାଇଁ ଟିକେ ତେଲରେ ହିଁ ଭାଜିଦେଲେ ଆଉ ବହୁତ କଲର୍ ବି ବହୁତ ବଢ଼ିଆ ଆସିବ ଆଉ ତା ଟେଷ୍ଟଟା ମସ୍ତ ହିଁ ଲାଗିବ। ଚାଲନ୍ତୁ, ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, କେଉଁ ଭଳି ଭାବରେ ମୁଁ ନାଲି ପକାଇକି ଅଣ୍ଡା ଯେମିତି ଭାଜନ୍ତି, ମୁଁ ଭାଜି ନେଇଯାଇଛି। ଆଉ ତାପରେ ସେ ଯେଉଁ କଠାକୁ ସିଝେଇଥିଲି, ତାକୁ ମଧ୍ୟ ସେଇ ତେଲରେ ନାଲି ପକାଇକି ଭାଜି ନେଇଯିବା। ଆ ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଆଉ ପୁରା ମଟନ୍ ଖାଇଲା ବାଗିଆ ଟେଷ୍ଟି ଲାଗିବ। ଦେଖନ୍ତୁ, କେମିତି ନାଲି ପକାଇକି ମୁଁ ଭାଜି ନେଇଯାଇଛି। ପ୍ରସ୍ତୁତ ହେଇଗଲା ମୋର ଭଜା। ତାପରେ ଚାଲନ୍ତୁ, ରେଡ଼ି କରିନେବା ମସଲା କଷା। ଚାଲନ୍ତୁ, ଫାଷ୍ଟ ତେଲ ପକାଇ ନେବା। ତାପରେ ଅଳ୍ପ ହାଫ୍ ଚାମଚ ଚିନି ପକାଇ ନେଇଗଲି। ଚିନିକି ଟିକେ ତାତିବା ପାଇଁ ଦେବା। ତାପରେ ମୁଁ ଏଠି କିଛି ତେଜପତ୍ର ଆଉ ତେଜପତ୍ର, ଖାଡ଼ା ମସଲା ପକାଇ ନେଇଗଲି। ଆଉ ତାପରେ ତାକୁ ଟିକେ ନାଲି ପଡ଼ି ଆସିଲେ ଚିନିଟି ଆମର, ତାପରେ ମୁଁ ପିଆଜ ଏଠି ଆଡ଼୍ କରି ନେଇଯିବି। ରେସିପିଟି ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ମଧ୍ୟ ଲାଗେ। ଆଳୁ ଦମ୍ ବାଗିଆ ରେସିପିଟି ଆମର ଆଉ ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍ ଷ୍ଟାଇଲର। ଆଉ ଚାଲନ୍ତୁ, ତାପରେ ପିଆଜ ଟିକେ ନାଲି ପକାଇବା ପର୍ଯ୍ୟନ୍ତ ତାକୁ ଆମେ ଜାରି ନେଇଯିବା। ପିଆଜ ଟିକେ ଜାରି ହେଇଗଲା। ଆଉ ତାପରେ ଚାଲନ୍ତୁ, ଅଦା ରସୁଣ ବାଟିଥିବା ମସଲାକୁ ମୁଁ ଏଥିରେ ପକାଇ ନେଇଗଲି ଆଉ ଟମାଟୋ ମଧ୍ୟ ମୁଁ ପକାଇ ନେଇଗଲି। ଆଉ ସ୍କିପ୍ ହେଇଯାଇଛି, ମୁଁ ଆଉ ସେଟା ପକାଇବାଟା ଦେଖେଇ ପାରିଲିନି। ତାପରେ କିଛି ଆଡ଼୍ କରିବା ମସଲା। ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରି ନେଇଗଲି। ତାପରେ ଏଠି ଚିକେନ୍ ମସଲା ଗୋଟେ ଚାମଚ ପକାଇ ନେଇଗଲି। ଦେଖନ୍ତୁ, ଚିକେନ୍ ମସଲା ଗୋଟେ ଚାମଚ, ତାପରେ କଲର୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବାକୁ କେବେ ବି ଭୁଲିବେନି। ତାପରେ ଭଲ ଭାବରେ କଷି ନେଇଗଲି। ତାପରେ କଷି ନେଇଗଲା ପରେ ମସଲାଟି ଟିକେ ଉପରେ କଲର୍ ଅଂଶ ଆସିଗଲେ ହିଁ ମସଲାଟା ହେଇଗଲା ବୋଲି ଜାଣିବ। ଉପରେ ତେଲ ବାଗିଆ ଭାସିଲେ ଜାଣିବ ଯେ ମସଲାଟି ଆମର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ତାକୁ କଷି ନେଇଯିବା 5ରୁ 10 ମିନିଟ୍। ଆଉ ମୁଁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ଶୀଘ୍ର ମସଲାଟି କଷି ହେଇଯିବ। ଦେଖନ୍ତୁ, ତେଲ ଅଂଶ ଟିକେ ଟିକେ ଆସିଲାଣି। ଆଉ ଟିକେ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଭଲ ଭାବରେ ଟିକେ କଷି ନେଇଗଲି। ତାପରେ ଚାଲନ୍ତୁ, ଭାଜିକି ରଖିଥିବା କଠା ଆଉ ଆଳୁକୁ ପକାଇକି ଆ ଦେହରେ ଭଲ ଭାବରେ କଷି ନେବା। ରୁଟି ବା ଭାତ ଯାହା ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଭଲ ଲାଗେ କଠା ଆଳୁ ଦମ୍ଟି। ଆଉ ଛୋଟ ଛୋଟ ଆଳୁରେ ଏଇଭଳି ଭାବରେ ଦମ୍ ବନେଇଲେ ଆହୁରି ବହୁତ ଟେଷ୍ଟ ଲାଗେ। ନୂଆ ଆଳୁ ଟାଇମ୍ରେ ତ ଛୋଟ ଛୋଟ ଆଳୁ ବହୁତ ଦମ୍ ହୁଏ ଆଉ ଯେତେବେଳେ ନୂଆ ଆଳୁ, ସେଥିପାଇଁ ଚାଲନ୍ତୁ, କଠା ଆଳୁକୁ ଭଲ ଭାବରେ କଷି ନେବା। କଷି ନେଇ ସାରିଲା ପରେ ମସଲାଟିକୁ ଭଲ ଭାବରେ ଟିକେ କଷି ନିଅନ୍ତୁ। 5ରୁ 10 ମିନିଟ୍ ଟିକେ ଘୋଡ଼େଇକି କଷନ୍ତୁ। ମସଲା ଗୁଡ଼ା ସବୁ କଠା ଆଉ ଆଳୁ ଦେହରେ ପଶିକି କଷି ହେଇଯିବ ଭଲ ଭାବରେ। କେତେ ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତାପରେ ଏଥିରେ ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ପାଣି ଦେବେ। ଭାତରେ ଖାଉଛନ୍ତି, ଏମିତି କଷା ବି ଖାଇଲେ ବହୁତ ବଢ଼ିଆ ଲାଗେ ରୁଟିରେ। ଚାଲନ୍ତୁ, ଏଥିରେ ଭାତରେ ରୋଷେଇ, ଭାତ ପାଇଁ ରୋଷେଇ ହେଉଛି, ସେଥିପାଇଁ କଠା ଟିକେ ପାଣି ଦେଇଦେବା ଆଉ 5ରୁ 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଆଉ ତା ଦେହରେ ସବୁ ମସଲା ପଶିଯିବ। ଆଉ ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ତାକୁ ଫୁଟିବ। ଭଲ ଭାବରେ ଫୁଟିଗଲା ପରେ ଆମେ ତାପରେ ଫେର କ'ଣ ଉପରେ ଆଡ଼୍ କରିବା, ଆଗକୁ ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏବେ ମୁଁ ଛୋଟ ଛୋଟ କରି ଧନିଆ ଧୋଇ ଦେଇଥିଲି ଆଉ କାଟିକି ରଖିଥିଲି, ଉପରେ ପକାଇ ନେଇଗଲି। ଆମର ରେସିପିଟି ପୁରା ରେଡ଼ି ହେଇଗଲା। ଆଉ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।